ଲାଞ୍ଚ ମାମଲାରେ ପୂର୍ବତନ ଅତିରିକ୍ତ ତହସିଲଦାରଙ୍କୁ ୩ ବର୍ଷ ସଶ୍ରମ କାରାଦଣ୍ଡ। ଢେଙ୍କାନାଳ ସଦର ତହସିଲର ପୂର୍ବତନ ଅତିରିକ୍ତ ତହସିଲଦାର ଲକ୍ଷ୍ମଣ ଦଳେଇଙ୍କୁ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ପ୍ରଣତି ଶାହା। ଓଡ଼ାପଡ଼ା ବ୍ଲକ ଇନ୍ଦିପୁର ଗ୍ରାମରୁ କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳକୁ ଟ୍ରାକ୍ଟରରେ ମାଙ୍କଡ଼ା ପଥର ଚାଲାଣ ହେଉଥିଲା। ସଦର ଥାନା ସଦେଇ ବେରେଣୀ ଗ୍ରାମର ଦିଲ୍ଲୀପ କୁମାର ସେନାପତିଙ୍କ ଟ୍ରାକ୍ଟରର ଟ୍ରାଞ୍ଜିଟ୍ ପାସ୍ ଥାଇ ମଧ୍ୟ ତତ୍କାଳୀନ ଅତିରିକ୍ତ ତହସିଲଦାର ଲକ୍ଷ୍ମଣ ଦଳେଇ ଧରିଥିଲେ। ଏହାସହ ତାଙ୍କୁ 30,000 ଟଙ୍କା ମାସିକିଆ ବଟି ମାଗିଥିଲେ। ଏ ସଂକ୍ରାନ୍ତରେ ଦିଲ୍ଲୀପ କଟକ ଭିଜିଲାନ୍ସ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଲାଞ୍ଚ ନେବାବେଳେ ଗିରଫ କରିଥିଲା ଭିଜିଲାନ୍ସ। ୬ ଜଣ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ୩ ବର୍ଷ ସଶ୍ରମ କାରାଦଣ୍ଡାଦେଶ ଓ 50,000 ଟଙ୍କା ଜୋରିମାନା ଆଦେଶ କରିଛନ୍ତି ଭିଜିଲାନ୍ସ କୋର୍ଟ। ସରକାରଙ୍କ ପକ୍ଷରୁ ଏହି ମାମଲାକୁ ଭିଜିଲାନ୍ସ ଅଦାଲତର ସ୍ୱତନ୍ତ୍ର ପବ୍ଲିକ ପ୍ରସିକ୍ୟୁଟର ହେମନ୍ତ କୁମାର ଖଟୁଆ ପରିଚାଳନା କରିଥିଲେ। ଓଡ଼ିଶା ରାଜସ୍ୱ ସେବାର ଅଧିକାରୀ ଲକ୍ଷ୍ମଣ ଦଳେଇ ଅନୁଗୁଳ ଜିଲ୍ଲା କାର୍ଯ୍ୟାଳୟରେ ସହକାରୀ ଜିଲ୍ଲାପାଳ ଥିବାବେଳେ 2022 ମେ ମାସରେ ଅବସର ଗ୍ରହଣ କରିଛନ୍ତି।
19/1/2021ରେ ଆଡ଼ିସନାଲ୍ ତହସିଲଦାର, ସେ ଯେଉଁ କମ୍ପ୍ଲେନାଣ୍ଟ ହେଉଛି ଦେବରାଜ ଦିଲ୍ଲୀପ କୁମାର ସେନାପତି ସଦେଇବେରେଣୀର, ସେ ତାଙ୍କର ଗୋଟେ ଟ୍ରାନଜିଟ୍ ପାସ୍ ଥାଇକି ଇନ୍ଦୁପୁରରୁ ଆଠଗଡ଼ ହେଉଛି ପଥର ଚାଲାଣ କରୁଥିଲେ। ଆଡ଼ିସନାଲ୍ ତାର ତାକୁ ହଇରାଣ ହରକତ କରିକି କହିଲେ 30,000 ମାସିକିଆ ବଟି ତୁମେ ମୋତେ ଦିଅ ଲାଞ୍ଚ ହିସାବରେ। ୩ ବର୍ଷ ସଶ୍ରମ କାରାଦଣ୍ଡ ଏବଂ 50,000 ଟଙ୍କା ଫାଇନ୍ କରିଥିଲେ। ଅନାଦେୟ ତାଙ୍କୁ ୬ ମାସ ସଶ୍ରମ କାରାଦଣ୍ଡ ଶୁଣିছে।